ଗୁଡ୍ ମର୍ଣ୍ଣିଂ, ନମସ୍କାର। 2nd July, Tuesday. ଆଜି ଅମାବାସ୍ୟା ଅଛି। ଅମାବାସ୍ୟା ଥିବାରୁ ଆପଣ ଆଜି ନୂଆ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଗଙ୍ଗା ସ୍ନାନ କରିବା, ଗଙ୍ଗା ଜଳରେ ସ୍ନାନ କରିବା ବହୁତ ଶୁଭ ହୋଇଥାଏ। ନଷ୍ଟଚନ୍ଦ୍ର ଉପବାସ ଅଛି। ରାତ୍ରରେ ଲାଇଟ୍ ଫୁଡ଼୍ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, କ୍ଷୀର ତ ଆଦୌ ପିଅନ୍ତୁ ନାହିଁ। ଆପଣ ନନଭେଜ୍ ଆଜି ଆଦୌ ଖାଆନ୍ତୁ ନାହିଁ। ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 11। ଏହି ସମୟରେ ଆପଣ ସୂର୍ଯ୍ୟନାରାୟଣଙ୍କୁ କଳା ରାଶି, ଜଳ, କ୍ଷୀର ଅର୍ପଣ କରନ୍ତୁ। ଆଜି ଚନ୍ଦ୍ରମା ଅଛନ୍ତି ମିଥୁନ ରାଶିରେ।
କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିଥାଏ, ସବୁର ପେ କରିବାକୁ ପଡ଼ିଥାଏ। ଅର୍ଥ ଆକାରରେ ହେଉ, ଶ୍ରମ ଆକାରରେ ହେଉ, ସେବା ଆକାରରେ ହେଉ, ଭଲ ପାଇବା ଆକାରରେ ହେଉ, କୌଣସି ରୂପରେ ହେଉ, ଗିଭ୍ ଆଣ୍ଡ ଟେକ୍ ରିଲେସନ୍ ୟୁନିଭର୍ସର ଅଛି, ପ୍ରତି ବ୍ୟକ୍ତିର ଅଛି। ଏଣୁ ଆପଣ ଯାହା ଚାହୁଁଛନ୍ତି ସେ ଲେବୁଲର କିଛି ପେ କରିବା ଶିଖନ୍ତୁ। ଦେଖିବେ, ଆପଣଙ୍କର ପ୍ରାପ୍ତି ଆପଣଙ୍କୁ ନିଶ୍ଚୟ ମିଳିବ।
ମେଷ ରାଶି, ଆପଣଙ୍କ ପାଇଁ ବିଭିନ୍ନ ଲୋକଙ୍କ କଣ୍ଟାକ୍ଟ ହେବ। ଆପଣ ଆଜି କୌଣସି ଦିଗରୁ କାମକୁ ଆଗେଇବେ, କିଛି ଲାଭ ବି ମିଳିବ। ବୃଷ ରାଶି, ଡିଷ୍ଟର୍ବ ରହିବେ, ପାଦରେ ଆଘାତ ଲାଗିପାରେ, ଚୋରି ହେଇପାରେ। ଆପଣ ଆଜି ବହୁତ ବିଜି ରହିବେ, ଯାତ୍ରା ବି କରିବେ। ମିଥୁନ ରାଶି, ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ହେବ। ଏଇ କାମ କରିବି, ସେଇ କାମ କରିବି, ଏଇଟା କରିବି, ଆଜି ବହୁତ କଥା ମାଇଣ୍ଡକୁ ଆସିବ। ବହୁତ ଭଲ ଖାଦ୍ୟ ମିଳିବ ଆଉ ଆପଣଙ୍କୁ କାମ କିଛି ଆଗେଇବ। କର୍କଟ ରାଶି, ଆଜି ଖର୍ଚ୍ଚ ଅଛି। କିଛି କିଣାକିଣି କରିବା ପାଇଁ ପ୍ଲାନିଂ କରିବେ, କିନ୍ତୁ କିଣନ୍ତୁ ନାହିଁ। ଆଜି ଅମାବାସ୍ୟା ବି ଅଛି ଆଉ ଆପଣଙ୍କର ଦାନ୍ତର କେୟାର ନିଅନ୍ତୁ। ସିଂହ ରାଶି, ଫାଇନାନ୍ସିଆଲ ଆଜି ବହୁତ ଭଲ ରହିବ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ, ନିଜ ଲୋକ, ଓଲ୍ଡ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଅଫିସରେ ଆଜି କେହି ନା କେହି ହେଲ୍ପ କରିବେ। କନ୍ୟା ରାଶି, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ, ବହୁତ ବ୍ୟସ୍ତ ରହିବେ। କିଛି ଇନଭେଷ୍ଟମେଣ୍ଟ ପାଇଁକି ଯଦି ପ୍ଲାନିଂ ଅଛି, ପ୍ଲାନିଂରେ ରଖନ୍ତୁ। ଅମାବାସ୍ୟା ଅଛି, କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ତୁଳା ରାଶି, ଆପଣ ଆଜି ନିଜ ଲୋକଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ଆଜି କରିବା ପାଇଁକି ବିଜି ରହିବେ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ କିଛି ଜ୍ଞାନ ଦେବେ, ଆଡ଼ଭାଇସ୍ ମଧ୍ୟ ଦେବେ। ବିଛା ରାଶି, ଆଜି ବହୁତ ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଟାଇମ୍ ଯିବ। ହେଲ୍ଥର କେୟାର ନିଅନ୍ତୁ। ଧନୁ ରାଶି, ଆପଣଙ୍କର ଆଜି କିଛି ପ୍ରୋବ୍ଲେମ୍ ସଲ୍ଭ ହେବ, ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ମକର ରାଶି, ଆପଣ ଆଜି ସିକ୍ରେଟିଭଲି କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ କିଛି ହେଲ୍ପ ନେବା ପାଇଁକି ଚାହିଁବେ, କିନ୍ତୁ ଆପଣ ଯେହେତୁ ସ୍ୱାଭିମାନୀ, ଆପଣ କୌଣସି କାମକୁ ନିଜେ କରିବା ପାଇଁକି ଟ୍ରାଏ କରିବେ। ଆଜି ରିସର୍ଚ୍ଚ ଟାଇପ୍ର ମାଇଣ୍ଡ ରହିବ। କୁମ୍ଭ ରାଶି, ଦୂର ଯାତ୍ରା ତ ନିଶ୍ଚୟ ଅଛି। ସ୍ପେଶାଲି ଆପଣ କୁମ୍ଭ ରାଶି, କୁମ୍ଭ ଲଗ୍ନର ବ୍ୟକ୍ତିମାନେ ଜଗନ୍ନାଥ ଭଗବାନଙ୍କୁ ପୂଜା ପାଖକୁ ଦର୍ଶନ କରିବାକୁ ପସନ୍ଦ କରନ୍ତି ଆଉ ପ୍ଲାନିଂ କରନ୍ତି। ଗୁଣ୍ଡିଚାରୁ ବାହୁଡ଼ାରେ ଆପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ। ଆପଣ ଆଜି ଦୂରଯାତ୍ରା ବି କରିବେ ଆଉ ଆପଣଙ୍କର କୌଣସି କାମକୁ କରିବା ପାଇଁକି ଶ୍ରଦ୍ଧାର ସହିତ ଆପଣ ଆଜି ଖୁସି ରହିବେ। ଶ୍ରଦ୍ଧାର ସହିତ କିଛି କାମ କରିବା ପାଇଁକି ଆଜି ପ୍ଲାନିଂ କରିବେ। ବହୁତ ଭଲ ଦିନ ଅଛି। ହାୟର ଅଥରିଟିଙ୍କ ସହିତ ସୁନ୍ଦର ଟାଇମ୍ କଟିବ। ମୀନ ରାଶି, ବହୁତ ବିଜି ରହିବେ କାମରେ। ଆପଣ ଆଜି କିଛି ଆଗେଇବ ଆଉ ଆପଣ ଆଜି କୌଣସି ଦାୟିତ୍ୱକୁ କରିବା ପାଇଁକି ଟ୍ରାଏ କରିବେ। ଆପଣ ମନେ ରଖନ୍ତୁ, ଯେତେବେଳେ କୌଣସି କଥାକୁ ନେଇକି ଆପଣ ବହୁତ ଟେନ୍ସରେ ହେଇଯାଉଛନ୍ତି, କାମ ହେବ କି ନାହିଁ କିମ୍ବା ଆପଣଙ୍କର କିଛି ପ୍ରୋବ୍ଲେମ୍ ହେଇଛି, କୌଣସି କଥାକୁ ନେଇକି ଆପଣଙ୍କୁ ବହୁତ ଟେନସନରେ ରହୁଛନ୍ତି, ଆପଣ କ'ଣ କରନ୍ତୁ, ଚନ୍ଦନର ଥେରାପି କିଛି କରିନିଅନ୍ତୁ। ଚନ୍ଦନର ଜଳରେ ଆପଣ ସ୍ନାନ କରିବେ। ଚନ୍ଦନକୁ, ଭଲ ପିଓର ଚନ୍ଦନକୁ ଘୋରିକି ପାଣିରେ ପକାଇକି ପିଇବେ। ପୁରା ମୁହଁ ସାରା, ମଥାରେ ଟିକେ ଅଧିକ ଲଗେଇଦେବେ। ଚନ୍ଦନ ଧୂପ କାଠି ଦେବେ, ଚନ୍ଦନ ବାସ୍ନା ଆଉ ପରଫ୍ୟୁମ୍ ୟୁଜ୍ କରିବେ। ଏଇଟାକୁ ଆପଣ ଶନିବାର ଠାରୁ ଷ୍ଟାର୍ଟ କରନ୍ତୁ, ଗୋଟେ ୱିକ୍ ପୁରା କରିବେ। ପ୍ରୋବ୍ଲେମ୍ ଯାହା ବି ହେଉ, ସଲ୍ୟୁସନ୍ ଆପଣଙ୍କୁ କିଛି ମିଳିଯିବ ଆଉ ଆପଣ state of mind change ହେବ। ସବୁବେଳେ ମନେ ରଖନ୍ତୁ, ସଲ୍ଭ ଆମ ପାଖରେ ଥାଏ। ଆମେ ଜାଣିପାରୁନା କେଉଁ ଜିନିଷକୁ କିଭଳି ଗ୍ରହଣ କରିବୁ, ରିଜେକ୍ଟ କରିବୁ, କ'ଣ କରିବୁ। ଯଦି ଆମେ ସେଇଟା ଜାଣିଦେବୁ, ପ୍ରୋବ୍ଲେମ୍ ଅଧେ ସଲ୍ଭ ହେଇଯାଏ। ସେଥିପାଇଁ କି ଡିଷ୍ଟର୍ବ ମାଇଣ୍ଡକୁ ଶାନ୍ତ କରିବା ପାଇଁକି ଚନ୍ଦନ ଥେରାପି କରନ୍ତୁ, ନିଶ୍ଚୟ କିଛି ଲାଭ ପାଇବେ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।